ଆକ୍ଚୁଆଲି ମୁଁ ଭାବିବି ଏଇଟା ମୋର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁ। କ'ଣ ପାଇଁ କି ବଡ଼ ଆକାରରେ ଆକ୍ଚୁଆଲି ଆମେ ଭାବି ତ ନଥିଲୁ, କିନ୍ତୁ ହଉ ହଉ ହେଇଗଲା। ସୋ ଏଇଟା ସବୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ଆଉ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ଦୈତାପତି ସାର୍, ତାଙ୍କ ପାଇଁ ବୋଧେ ଆମେ ଏତିକି କରିପାରିଛୁ। ସୋ ନିହାତି ବହୁତ ବଡ଼ ପ୍ଲାଟଫର୍ମ। କ'ଣ ପାଇଁ କି ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ ଯେଉଁମାନେ ଭାବୁଛନ୍ତି କି ବାହାଘର ପରେ ଆଉ ଲାଇଫ୍ ନାହିଁ, ଏଇଟା ଗୋଟେ ଟାଇପ୍ର ଏମ୍ପାୱାରମେଣ୍ଟ ତାଙ୍କ ପାଇଁ। ପ୍ଲସ୍ ଏଇଠୁ ଯେତିକି ବି ଆମେ ଏଇ ଶୋରୁ ଯେତିକି ବି ଆମେ ଯଦି କିଛି ଜେନେରେଟ୍ କରିବୁ କିମ୍ବା ଯେତିକି କଣ୍ଟେଷ୍ଟାଣ୍ଟ ମାନେ ଯାହା ଜିତିବେ, ତାର ସବୁ ଯାକ ଶ୍ରେୟ ଯିବ ଆମର ଯେଉଁ ଓଲ୍ଡ ଏଜ୍ ହୋମ୍ ବନେଇବାରେ। ତ ଗୋଟେ ଭଲ କଜ୍ ପାଇଁ କାମ କରୁଛୁ, ସେଇଥିପାଇଁ ବୋଧେ ଜଗନ୍ନାଥ ଆମକୁ ଏତିକି ପାୱାର ଦେଇଛନ୍ତି ମ୍ୟାନେଜ୍।
ଏମିତି ଗୋଟେ ଇଭେଣ୍ଟ ମାନେ ଓଡ଼ିଶାରେ ଆ ପୂର୍ବରୁ କେବେ ହେଇଥିଲା ମୁଁ ମନେ ନାହିଁ, କିନ୍ତୁ ଏମିତି ଗୋଟେ ଖାସ୍ କରିକି ଓମେନ୍ ମାନଙ୍କର ତାଙ୍କ ପାଇଁ ଯେଉଁ ଖାସ୍ କରିକି ଏମିତି ଏଡ଼େ ବଡ଼ ଇଭେଣ୍ଟ ଗୋଟେ ଆୟୋଜନ କରିବା, ଆଉ ତାପରେ ଏମିତି ଏତେ ଭଲ ଗେଷ୍ଟ ଡାକିକି ଖାସ୍ କରି ଇଣ୍ଡିଆ ଆଉ ତାପରେ ପୁଣି ଇଣ୍ଡିଆ ବାହାରୁ ବି କଣ୍ଟେଷ୍ଟେଣ୍ଟ ମାନେ ପାର୍ଟିସିପେଟ୍ କରିବା ନିହାତି ଭାବରେ ଗୋଟେ ବଡ଼
ହଁ, ଅଫକୋର୍ସ ଏଇଟା ବହୁତ ହି ବଡ଼ ଜିନିଷ। ଆଉ ମୁଁ ତ ଏଇଆ କହିବି କି ଆମ ଓଡ଼ିଶା ଆହୁରି ଏମିତି କିଛି ଇଭେଣ୍ଟସ୍ କରିବା କଥା ଅପକମିଂ, ସୋ that ଓଡ଼ିଶାକୁ ଚିହ୍ନନ୍ତୁ ଲୋକ, ଓଡ଼ିଶା କ'ଣ, ଓଡ଼ିଶା ମାଟି କ'ଣ। ଆଉ ମୁଁ ଏଇ ଜରିଆରୁ କହିବାକୁ ଚାହୁଁଛି, ଯେତିକି ଓଡ଼ିଆ ଭାଇ ଆଉ ଭଉଣୀମାନେ ବାହାରେ କାମ କରୁଛନ୍ତି କି କେଉଁଠି ବି ଆମ ଶ୍ରମଟାକୁ ସେଇଠି ଦେଉଛନ୍ତି, ମୁଁ କହିବି ପ୍ଲିଜ୍ ଫେରି ଆସନ୍ତୁ। Odisha is the upcoming metro right now and let's make it a greatest city in India.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।